ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସ୍ପାଇସି ମସଲା ପାସ୍ତା ବନେଇବା। ତେବେ ଚାଲନ୍ତୁ ଦେଖିବା କେମିତି ବନେଇବା। ଏବେ ମୁଁ ପାସ୍ତାକୁ ବଏଲ୍ କରିବା ପାଇଁ ଏଠି କିଛି ପାଣି ନେଇ ଗରମ କରି ନେଇଛି। ସେଥିରେ ପାସ୍ତାକୁ ଦେଇଦେବା। ଏଥିରେ ଅଳ୍ପ ତେଲ ଦେବା। ତେଲ ଦେଲେ ପାସ୍ତାଟା ଗୋଟା ଗୋଟା ରହିଥାଏ। ପାସ୍ତାଟା ସିଝିଗଲା ପରେ ସେ ପାଣିରୁ ଅଳ୍ପ ରଖିବା, ଆମର ପରେ ଦରକାର ହେବ। ଏବେ ୟାକୁ 15 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏବେ 15 ମିନିଟ୍ ହେଇଗଲାଣି, ପାସ୍ତାଟା ପୁରା ସିଝିଗଲାଣି। ଆକୁ ଗୋଟେ ଜାଗାରେ ଛାଣି ନେବା। ଏବେ ପାସ୍ତା ବନେଇବା। ମୁଁ ଏଠି କଡ଼େଇରେ ତେଲ ନେଇଛି, ସେଥିରେ କଟା ରସୁଣ ଓ କଞ୍ଚା ଲଙ୍କାକୁ ଦେବି। ତାପରେ ପିଆଜକୁ ଆଡ଼୍ କରିବି। ପିଆଜକୁ ଅଳ୍ପ ନରମ ହେବା ଯାଏଁ 1 ମିନିଟ୍ ଭାଜିବି। ଏଇ ଟାଇମ୍ରେ ଭେଜିଟେବଲ୍ ସବୁ ଆଡ଼୍ କରିବା। ମୁଁ ଏଠି ବନ୍ଧାକୋବି ନେଇଛି, ଗାଜର, କ୍ୟାପ୍ସିକମ୍। ମୁଁ ଏଠି ସୋୟାବିନ୍କୁ ଆଗରୁ ଗରମ ପାଣିରେ ପକାଇ ତାକୁ ଭଲ ଭାବେ ଚିପୁଡ଼ିକି ନେଇଯାଇଛି। ବିଟ୍ରୁଟ୍ ଦେଇଦେବା। ଏବେ ପରିବା ସବୁ ଅଳ୍ପ ନରମ ହେବା ଯାଏଁ 4ରୁ 5 ମିନିଟ୍ ଭାଜିବା। ଏବେ 5 ମିନିଟ୍ ହେଇଗଲାଣି। ଏଇ ଟାଇମ୍ରେ ଆମେ ଟମାଟୋକୁ ଆଡ଼୍ କରିବା। ଏବେ ଆମେ ସବୁ ମସଲା ଦେଇଦେବା। ଫାର୍ଷ୍ଟ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ପାସ୍ତା ମସଲା। ଆପଣଙ୍କ ପାଖରେ ପାସ୍ତା ମସଲା ନଥିଲେ ଆପଣ ଜିରା ପାଉଡ଼ରରୁ ଟିକେ, ଧନିଆ ପାଉଡ଼ରରୁ ଟିକେ ପକାଇଦେବେ, ସେ ବି ବହୁତ ଭଲ ଲାଗିବ। ଏବେ ପରିବା ଓ ମସଲାକୁ ଭଲ ଭାବେ ମିକ୍ସ କରିଦେବା। ଏବେ 2 ମିନିଟ୍ ଆକୁ ଘୋଡ଼େଇ ଦେବା, ଯେମିତି ଟମାଟୋ ମସଲା ସବୁ ଭଲ ଭାବେ ମିକ୍ସ ହେଇଯିବ ପରିବା ସହ। ଏବେ 2 ମିନିଟ୍ ହେଇଗଲାଣି। ଏବେ ପୂର୍ବରୁ ରଖିଥିବା ପାସ୍ତାର ପାଣି ଅଳ୍ପ ଦେଇଦେବା। ଏବେ ଦେଇଦେବା ଗୋଲମରିଚ ଗୁଣ୍ଡ, ଅଳ୍ପ ଗୋଲମରିଚ ଗୁଣ୍ଡ ଦେବା। ଏବେ ସସ୍ ଆଡ଼୍ କରିବା। First tomato sauce, green chilli sauce, ଏବେ ୟାକୁ ଭଲ ଭାବେ ମିକ୍ସ କରିଦେବା।
ଏଇ ଟାଇମ୍ରେ ଆମେ ପାସ୍ତା ଆଡ଼୍ କରିବା। ଏ ଟାଇମ୍ରେ ଅଳ୍ପ ଚିଲି ଫ୍ଲେକ୍ସ ମୁଁ ଦେବି। ଏଇଟା ଅପସନାଲ୍, ଆପଣ ନଦେଲେ ବି ଚଳିବ। ଫାଳେ ଲେମ୍ବୁର ରସକୁ ଦେବା। ସବୁକୁ ଭଲ ଭାବରେ ମିଶାଇ ଦେବା। ଏବେ ରେଡ଼ି ହେଇଗଲା ଆମର ଟେଷ୍ଟି ଓ ସ୍ପାଇସି ପାସ୍ତା। ଆପଣଙ୍କ ଘରେ ନିଶ୍ଚୟ ଟ୍ରାଏ କରିବେ ଓ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏବେ ଚାଲନ୍ତୁ ଆକୁ ଗୋଟେ ପ୍ଲେଟ୍ରେ ସର୍ଭ କରିବା। ଆପଣଙ୍କୁ ମୋ ରେସିପି ଯଦି ଭଲ ଲାଗୁଛି, ଆପଣ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବେ। ଆପଣଙ୍କ ଫ୍ରେଣ୍ଡସ୍ ଓ ଫ୍ୟାମିଲି ସହିତ ସେୟାର କରିବାକୁ ଭୁଲିବେନି। ଆପଣ ଆପଣଙ୍କ ଟାଇମ୍ ଦେଇ ମୋ ରେସିପି ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ରହୁଛି, ନମସ୍କାର।